ମନ୍ଦିର ମାଳିନୀ ଓଡ଼ିଶା, ଗାଁ ଯେଉଁଠି ମନ୍ଦିର ସେଇଠି। ରାଜ୍ୟର କୋଣେ କୋଣେ ଭଳି କି ଭଳି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ରହିଛି। ଏଥିସହିତ ମନ୍ଦିରରେ ପୂଜା ପାଉଥିବା ଠାକୁରଙ୍କର ମହିମା ବି ଅପାର। ତେବେ ଏମିତି ଅନେକ ଗାଁ ଅଛି ଯେଉଁଠି ଅନାଲୋଚିତ ଭାବରେ ରହିଛି ମହିମା ବିମଣ୍ଡିତ ସୁଦୃଶ୍ୟ ମନ୍ଦିର। ଏଭଳି ମନ୍ଦିରକୁ ଲୋକଲୋଚନକୁ ଆଣିବା ପାଇଁ କଳିଙ୍ଗ ଟିଭିର ପ୍ରୟାସ ଆମ ଗାଁ ଠାକୁର। ବୀରମହାରାଜପୁର ବ୍ଲକର ହିଲୁଙ୍ଗ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀ। ମାଙ୍କର ଆଶୀର୍ବାଦରୁ ଗାଁରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବଜାୟ ରହିଛି ବୋଲି ବିଶ୍ୱାସ ରହିଆସିଛି। ରାଜା ରାଜୁଡ଼ା ସମୟରୁ ପୂଜା ପାଉଛନ୍ତି ମା। ମାଙ୍କର ନୀତିକାନ୍ତି ଅତି ପ୍ରାଚୀନ, ଯାହା ସଂସ୍କୃତି ଏବଂ ପରମ୍ପରାର ଆଖ୍ୟା ବହନ କରିଆସୁଛି।
ମା ମାହେଶ୍ୱରୀ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀ। ରାଜତନ୍ତ୍ର ସମୟରୁ ମା ମାହେଶ୍ୱରୀ ହିଲୁଙ୍ଗ ଗାଁରେ ବିରାଜିତା। କଥିତ ଅଛି, ମା ନିଜେ ନିଜର ପୀଠ ଚୟନ କରିଥିଲେ। ଗାଁର ରକ୍ଷାକାରିଣୀ ମା ମାହେଶ୍ୱରୀଙ୍କୁ ଭକ୍ତି ଓ ନିଷ୍ଠାର ସହ ଡାକିଲେ ଭକ୍ତଙ୍କ ମନସ୍କାମନା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ କାହିଁ କେତେ ଦୂରରୁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଧାଇଁ ଆସୁଛନ୍ତି।
ମାହେଶ୍ୱରୀ ମାଙ୍କୁ ନେଇକିରି ଆମର ଗାଁରେ 12 ମାସରେ 13 ଯାତ୍ରା ହେଉଛି। ସବୁଠାରୁ ବଡ଼ ଯାତ୍ରା ହେଲା ଭାଇଜୁନ୍ତିଆ ଏବଂ ପୁଜୁନ୍ତିଆ। ଏହି ପୁଜୁନ୍ତିଆ ଏବଂ ଭାଇଜୁନ୍ତିଆକୁ ମାଙ୍କୁ ଶରଣାପନ୍ନ ହୋଇ ସମସ୍ତେ ମଜା ମଜଲିସରେ ପାଳନ କରିଥାନ୍ତି।
ମାର କରୁଣା ଲାଗି ବୋଲିକିରି ଆମର ହିଲୁଙ୍ଗାର ସର୍ବଲୋକ ଏହାକୁ ମୁଡ଼ିଆ ମାରୁଛୁ। ହେଲେ ଦେଶ ଦେଶାନ୍ତର ଲୋକ, ଲକ୍ଷ ଲକ୍ଷ ଲୋକ ଆସିକିରି ୟାରୁ ବରପ୍ରାପ୍ତ ହୋଇ ଯାଉଛନ୍ତି।
ମା ମାହେଶ୍ୱରୀ ଆମ ହିଲୁଙ୍ଗ ଗାଁର ଇଷ୍ଟ ଦେବୀ। ମା ମାହେଶ୍ୱରୀଙ୍କର 16 ପୂଜା ଆରମ୍ଭ ହେବା ଦିନ ମୂଳାଷ୍ଟମୀ ଦିନରୁ ଆରମ୍ଭ କରି 16 ଦିନ ଧରି ମହାଜାକଜମକରେ 16 ପୂଜା ଅନୁଷ୍ଠିତ ହୋଇଥାଏ।
ସୋନପୁର ଗଡ଼ଜାତର ଶାସକମାନେ ଥିଲେ ଦେବୀ ଉପାସକ। 1786ରୁ 1841 ଖ୍ରୀଷ୍ଟାବ୍ଦ ମଧ୍ୟରେ ଚୌହାନ ବଂଶର ରାଜା ପୃଥ୍ୱୀରାଜ ସିଂଦେଓ ଓ ଗାଙ୍ଗପୁର ରାଜାଙ୍କ କନ୍ୟା ଲକ୍ଷ୍ମୀପ୍ରିୟା ସିଂଙ୍କ ମଧ୍ୟରେ ବିବାହ ହୋଇଥିଲା। ତାଙ୍କର ପୁତ୍ର ସନ୍ତାନ ନ ହେବାରୁ ରାଜାରାଣୀ ଚିନ୍ତିତ ଥିଲେ। ପରେ ରାଜା ପୃଥ୍ୱୀରାଜ ସିଂଦେଓ ଦଶପଲ୍ଲାର ଗୁଣ୍ଡିଚା ରାଣୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କର ମଧ୍ୟ ଦୀର୍ଘ ବର୍ଷ ଧରି ପୁତ୍ର ସନ୍ତାନ ହେଲା ନାହିଁ। ଗୁଣ୍ଡିଚା ରାଣୀ ଥିଲେ ଦେବୀ ଉପାସକ। ଦିନେ ଗୁଣ୍ଡିଚା ରାଣୀଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ସୋନପୁରର ପଲାସଠାରେ ମୁଁ ମା ମାହେଶ୍ୱରୀ ରୂପରେ ଆବିର୍ଭାବ ହୋଇଛି, ସେଠାରେ ଯାଇ ତୁ ଦର୍ଶନ କଲେ ସନ୍ତାନ ପ୍ରାପ୍ତି ହେବ। ଏକଥା ଶୁଣି ରାଣୀ ପଲାସଠାରେ ପହଞ୍ଚିଲେ। ରାଣୀ ଦେଖିଲେ ଶିମିଳି ଗଛ ମୂଳରେ ଜଣେ ଯୁବତୀ ବସିଛନ୍ତି। ଅପରୂପ ସୌନ୍ଦର୍ଯ୍ୟ, ହାତରେ ନାଲି ଶଙ୍ଖା, ମଥାରେ ସିନ୍ଦୁର, ନାଲି ପାଟବସ୍ତ୍ର ପରିହିତା ଯୁବତୀଙ୍କୁ ଦେଖି ରାଣୀ ସ୍ତମ୍ଭୀଭୂତ ହୋଇଯାଇଥିଲେ। ମାଙ୍କୁ ଦର୍ଶନ କରି ରାଣୀ ବରପ୍ରାପ୍ତି ହୋଇଥିଲେ। ପରେ ରାଣୀଙ୍କ ଅନୁରୋଧରେ ରାଜା ସେଠାରେ ଭବ୍ୟ ମନ୍ଦିର ନିର୍ମାଣ କରାଇଥିଲେ। ମିଳିଥିବା ତମ୍ବାପତ୍ରରେ ଉଲ୍ଲେଖ ରହିଛି ଯେ 1605 ଖ୍ରୀଷ୍ଟାବ୍ଦରେ ସୁବର୍ଣ୍ଣପୁର ଜିଲ୍ଲାରେ 88ଟି ମାହେଶ୍ୱରୀ ମନ୍ଦିର ନିର୍ମାଣ ହୋଇଥିଲା। ସେଥିମଧ୍ୟରୁ ହିଲୁଙ୍ଗ ମାହେଶ୍ୱରୀ ମନ୍ଦିର ଅନ୍ୟତମ। ଏଠାରେ ମା ସ୍ୱୟଂ ଆବିର୍ଭାବ ହୋଇଥିଲେ।
ଯାର୍ ଯାହା ଦୁଃଖ ଥିସି ଆମେ ମାଆଙ୍କ ନେ ଗୁହାରି କରସୁଁ ଆଉ ମା ପୂରଣ ବି କରସନ୍। ତ ହେଥିର୍ ଲାଗି ଆମେ ସବୁଦିନ ଇ ମନ୍ଦିରକେ ଆଏସୁଁ ଆର୍ ଇ ମା ପୂରଣ କରସନ୍ ବୋଲିକିରି ବହୁତ ଲୋକଙ୍କର ଭିଡ଼ ବି ମନ୍ଦିରରେ ହେସି।
ସୋନପୁର ଜିଲ୍ଲାରେ ପାଖାପାଖି 88ଟା ମାହେଶ୍ୱରୀ ପୀଠ ଅଛି। ଯେନ୍ କିମ୍ବଦନ୍ତୀ କୁହାଯାଉଛେ, ଆମର ତମ୍ବାପତ୍ର ବୋଲି ଗୋଟେ ଅଛି ଆମର ମାହେଶ୍ୱରୀ ମନ୍ଦିର ପଲାସ ପାଖରେ। ସେଇ ତମ୍ବାପତ୍ରରେ ବି ମଧ୍ୟ ଲେଖା ହେଇଛେ, 1605 ଖ୍ରୀଷ୍ଟାବ୍ଦର ମାହେଶ୍ୱରୀଙ୍କ ଆବିର୍ଭାବ ବୋଲି ଲେଖା ହେଇଛେ।
ଗ୍ରାମବାସୀଙ୍କ ବିଶ୍ୱାସ, ମାଙ୍କ କୃପାରୁ ଗାଁରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରହିଛି। ପିଢ଼ି ପରେ ପିଢ଼ି ଏହି ଆସ୍ଥା ଓ ବିଶ୍ୱାସ ବଜାୟ ରଖିଛନ୍ତି। ଆଜି ମଧ୍ୟ ପାରମ୍ପରିକ ରୀତିନୀତିରେ ମା ମାହେଶ୍ୱରୀଙ୍କ ପୂଜା ହୋଇଆସୁଛି। ଡୁମାଲ ସମ୍ପ୍ରଦାୟର ଲୋକେ ମାଙ୍କ ସେବାୟତ ଭାବେ ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି। ଆଶ୍ୱିନ ମୂଳାଷ୍ଟମୀରୁ 16 ଦିନ ଧରି ମାଙ୍କ 16 ପୂଜା ଭକ୍ତି ଓ ନିଷ୍ଠାର ସହିତ ପାଳିତ ହୋଇଥାଏ। ତେବେ ଭାଇଜିଉନ୍ତିଆ, ପୁଅଜିଉନ୍ତିଆ ହେଉଛି ମୁଖ୍ୟ ପର୍ବ। ଭାଇଜିଉନ୍ତିଆ ଦିନ ମା ଗମ୍ଭୀରାରୁ ବାହାରି ମହାନଦୀ ଘାଟକୁ ସ୍ନାନ ପାଇଁ ଯାଇଥାନ୍ତି। ଶହ ଶହ ଛତି, ଛତ୍ର, ଆଲମ, ବାନା, ବୈରକ ଧରି ଶ୍ରଦ୍ଧାଳୁମାନେ ବାହାରିଥାନ୍ତି। ବାଡ଼ି ଖେଳର ତାଳେ ତାଳେ ମାଙ୍କୁ ସ୍ନାନ ପାଇଁ ନିଆଯାଇଥାଏ।
ଏହି ସମୟରେ ହଜାର ହଜାର ମାନସିକଧାରୀ ମନସ୍କାମନା ପୂରଣ ପାଇଁ ଅଧିଆ ପଡ଼ିଥାନ୍ତି। କେହି କେହି ମଧ୍ୟ ବରପ୍ରାପ୍ତି ହୋଇଥାନ୍ତି। ବର୍ଷର ପ୍ରତିଦିନ ମାଙ୍କ ମନ୍ଦିର ଭକ୍ତଙ୍କ ପାଇଁ ଖୋଲା। ତେବେ ପ୍ରତିଟି ମଙ୍ଗଳବାରରେ ଭକ୍ତଙ୍କ ସଂଖ୍ୟା ବଢ଼ିଯାଏ। ପ୍ରତି ମଙ୍ଗଳବାରରେ ଗାଁର ପ୍ରତିଟି ଘର ଅଗଣାରେ କଳସୀ ବସାଇ ଜାଗର ଜାଳି ମାଙ୍କୁ ଆରାଧନା କରାଯାଇଥାଏ। ମା ମାହେଶ୍ୱରୀ ଖାଲି ଗାଁର ଇଷ୍ଟଦେବୀ ନୁହନ୍ତି, ହିଲୁଙ୍ଗ ଗାଁର ସଂସ୍କୃତି, ପରମ୍ପରା ଓ ଆସ୍ଥାର ପ୍ରତୀକ।
ଦୀପ ଜାଳିକିରି ପୂଜା ନାଇଁ କରବାର୍ ପର୍ଯ୍ୟନ୍ତ ଆମେ ପାଣି କାଞ୍ଜି ବା ଖାଇବା ପିଇବାର୍ ନାଇଁ। ଆଉ ମାଙ୍କର କାମ କରି ସାରିଲା ପରେ ଆମେ ଯାଇକିରି ଖାଉଛୁଁ। ଆଉ ପ୍ରତ୍ୟେକ ଦିନ ମନ୍ଦିର ସବୁଦିନ ଖୋଲା ରହୁଛେ। ସବୁଦିନ ନୀତିକ୍ରାନ୍ତି ହିସାବରେ ମହାପ୍ରଭୁଙ୍କର ସେବା ପୂଜା କରାଯାଉଛେ।
ଆମେ ହୋମ କରି ଆମେ ସଂକଳ୍ପବଦ୍ଧ ହଉ। ସଂକଳ୍ପବଦ୍ଧ କରି ଆମେ କରିସାରିଲେ ଆମ ମହାପ୍ରଭୁ ସହସ୍ର କୁମ୍ଭାଭିଷେକ କରୁ। ସହସ୍ର କୁମ୍ଭାଭିଷେକ କରି ମହାପ୍ରଭୁ ଉତ୍ଥାପନ କରି ଆମର ଚମ୍ପାମାଲ ଗ୍ରାମର କଟାବନ୍ଧକୁ ମହାପ୍ରଭୁ ଗାଧି ଯାଆନ୍ତି।
ମା ମାହେଶ୍ୱରୀ ଗମ୍ଭୀରାରୁ ବାହାରି ମହାନଦୀକୁ ସ୍ନାନ କରି ଯାଇଥାନ୍ତି ଏବଂ ସ୍ନାନ କରି ଗମ୍ଭୀରା ବିଜେ କଲା ସମୟରେ ପ୍ରତିଟି ଘର ସମ୍ମୁଖରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଏହି ସମୟରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ତ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।